ପ୍ୟାଣ୍ଟଟା ମାକୁ ଖତାର ଭିତରେ ପୁରେଇ ଦେଇଛି।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାକେ ସମୟ ଛଡ଼ା ମୁଁ ମାର୍କେଟ ରହିଲା ବେଳକୁ ଦୁଆର ମୋର ବସିଛି। କ'ଣ ଏଠି ବଇଛୁ ଚୁପଚାପ?
ଆଜି କିଛି କିଣିନି କି?
ହଁ, କିଣା ହେଇଛି, କିଣା ହେଇଛି। ମୋତେ ଭଲ ଲାଗିଲାନି, ମୁଁ ପଳେଇ। ମୁଁ ଯାଏ ଯିମି, ଏବେ ପଳେଇମି ସାଙ୍ଗେ ସାଙ୍ଗେ।
ଭଲ ଲାଗିଲାନି ଆଉ।
ଶୋଇଗନି କାଲି ରାତିରେ, ମାନେ ବେଣୁ ଶୋଇନି ଯୋଉ ଯାଇକି ଶୋଇଛି ଯେ ଶୋଇଛି 3:30 ଏଇ ସକାଳ, ମାନେ ଅଲଗା ପ୍ରକାର ନିଦ। କାଲି ରାତିର କେତେବେଳେ ଆଇନି 9:30 ପାଖାପାଖି ହେଇଗଲା, 10ଟାରେ ଶୋଇନି, ଆଇନି ଶୋଇନି, ପୁରା ନିଦ ହେଇଗଲା, ପୁରା ଅଲଗା ପ୍ରକାର ନିଦ, ମାନେ ସେ ନିଦର ମାନେ ଇଏ ନାହିଁ। ପୁରା ସକାଳେ ଉଠିନି, ସାଙ୍ଗେ ଝଟକିନା ଉଠି ପଡ଼ିନି, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା, ଚମକି ପଡ଼ିନି।
ହଁ।
ଭଗବାନ ଭଗବାନ। ଗାଧେଇ ପଡ଼ିବି ନା?
କ'ଣ ହେଲା?
ଗାଧେଇ ପଡ଼ୁଛି ଟିକେ, ପୁରା ମାନେ ଗୁଳୁଗୁଳିଆ ନାଗୁଛି ପୁରା।
ସକାଳୁ ହଁ ବାହାରେ।
ହୁଁ, ଏଇଟା ତ ଦବୁ ମତେ, ଖାଇମି। ଆଉ କ'ଣ? ନାନୀ ଆଉଛି ଆମ ଘରକୁ ତ? ହଁ ନା, ଦେଖ, ସମସ୍ତେ ମରିବାଟା ତ ସମସ୍ତଙ୍କ ଜୀବନରେ ଲେଖା ଅଛି ହେଲା। ଆଜି ନାହିଁ ନହେଲେ କାଲି ଆମେ ମରିବା। ତାର ଗୋଟେ ବାପ ମା ଗୋଟେ ହେଉଛନ୍ତି ଇମୋସନ୍, ବୁଝୁଛୁ ନା ନାଇଁ? ହଁ, ଝିଅଙ୍କର ଗୋଟେ ଇମୋସନ୍। ଯେତେ ପର୍ଯ୍ୟନ୍ତ ବାପା ମା ଥିବେ ସେତେ ଦିନ ଯାଏ ଝିଅଟା ତା ବାପା ଟିକେ ଯେତେ କଜିଆ ହେଲା ସତ୍ତ୍ୱେ ବି ସେ ଆସିବ। ଯେବେଠୁ ତା ବାପା ମା ଚାଲିଯିବେ, ସେବେଠୁ ତାର ମନ ଛାଡ଼ିଯିବ, ସେ ଭାଇ ହଉ କି ଝିଅ। ଏଇଟା ସତ, ଏଇଟା ସତ ହେଉଛି ଦୁନିଆରେ, ଏଇଟା ରୀତିନୀତି, ଏଇଟା ସମସ୍ତଙ୍କ ଘରେ ହେଲା, ସମସ୍ତଙ୍କ ଘର କଥା, ହାତରେ କିଛି ନାହିଁ। କିନ୍ତୁ ଏଇଟା ଗୋଟେ ଝିଅଙ୍କର ଗୋଟେ ଆଶା ଥାଏ ଆଉ ବାପା ମାଆଙ୍କ କତିରୁ ସବୁବେଳେ କିଛି ନିଏ ନା। ଯାହା ବି ହଉ, ମୋ ମା ବି ବହୁତ ଦିନ ହେଇଗଲାଣି, ମୋ ମା ବି ବହୁତ ଦିନ ହେଇଗଲାଣି ଯାଇନି ତାଙ୍କ ଘରକୁ। ଯିବା ଯିବା, ବୁଲି ଦେଇକି ଆସିବା। ଆଁ ଯିବା। ମାଜି ମାଲୋ, ପାଣି ଆଣିଲୁ? ପାଣି ସେଇଟା କରିଦେ, ସେଇଟା କରିଦେ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଭାତ ଭାତ ରୁଚିଲା।
ତୁ ଖା ନା ଆଉ, ମୁଁ ଯାହା ଆଣିବି ସେଇଆକୁ ଖାଇବୁ ହେଲା। ଏଇ ବରା ଫରା କିଛି ଖାଇବୁନି, ବାପାଙ୍କୁ କହିଦେମି।
ନା, ସେ ଭାତ ଖିଆ ଟାଇମରେ ଖାଇଲେ ଭାତ ରୁଚିଗଲା।
ପାଣି ଆଣିଲୁ ବା।
ଭାତ ଖିଆ ଟାଇମରେ ଖାଇଲେ ଭାତ ରୁଚିଗଲା। ଭାତ ଟାଇମ କଣ?
ଶାଗ ପଠେଇଦେମି ବାପା ହାତ। ତୁ ଶାଗ ଖାଇବୁ କହୁନୁ?
ସେ କଳମ ଶାଗ।
କଳମ ଶାଗ ହେଲା।
ଆଉ କ'ଣଟା ଭଳିଆ ମତେ ମୁଛି ଯାଉଛି।
ଚାଲିଲି ମୁଁ, ଗୁଡ୍ ବାଏ, ଗୁଡ୍ ବାଏ।
କଲର ଶୋଇବୁନି?
ଶୋଇମିନି।
ଆସିବୁନି?
ନା, ଚାଲିଲି।
ମଜା।
ସତରେ ବର୍ଷା ଦିନଟା ବହୁତ ବଢ଼ିଆ। ଯୁଆଡ଼େ ବି ଖାଲି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯିବ, ମାନିବା ପାଇଁ ପଡ଼ିବ। ବହୁତ ଖାସ୍ ହିଁ ଲାଗେ ଏ ଦିନ। ଏ ଦିନରେ ବି ଟ୍ରାଭେଲିଂ ବି ବହୁତ ବଢ଼ିଆ। ଟ୍ରାଭେଲିଂ ବି କୁଆଡ଼େ ବି ଯାଅ ନା, ମନ ଖୁସି ହେଇଯିବ। ସୋ ଯାହା ବି ହଉ, କିନ୍ତୁ ଏଇ ବର୍ଷଟା ମୁଁ ଟ୍ରାଭେଲିଂ ଟୋଟାଲ୍ କରିପାରିଲିନି, ମାନେ ମନ ଖୁସି କରିକି। ସେଇଟା ମୋର ବହୁତ ବଡ଼ ଦୁଃଖ। ଯାଇକି ଏଇଟା ହେଉଛି ମୋ ସ୍କୁଲ, 8 କ୍ଲାସ୍ରୁ 10th ଯାଏଁ ଏଇଠି କଟିଯାଇଛି। ସମସ୍ତେ ମୋବାଇଲ ଦେଖିବାରେ ବିଜି ଦେଖିପାରୁଥିବେ। ଇଏ ସବ ସବ ସେଠି ରମାଇ ବି ଏଠି ଭାଗି ବି ସବ। ଟାଇମ୍ ପାସ୍ ବୋଲି ଯଦି କିଛି ଗୋଟେ ଜିନିଷ ଥାଏ, ତୁମେ କାହା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବ, ସେ ହେଉଛି ମୋବାଇଲ। ବିନା ମୋବାଇଲରେ ଆଜିକା ଡେଟ୍ରେ କେହି ଚଳିପାରିବେନି, ପୁରା ରିଏଲିଟି କଥା। ମୋବାଇଲ ହେଉଛି ମା, ବାପ, ସ୍ତ୍ରୀ ସବୁ। ମା, କୁଆଡ଼େ ଖାଇଦେ ଦେବୁ ଆଲୋ, ଭୋକ ଲାଗିଲାଣି ଜୋର। ହଁ ବା।
ଖାଇ ଦେଇଥିବୁ ଆଉ ଭୋକ ଲାଗିବ?
କିଛି ଖାଇ ନାହିଁ।
ନା।
ଚାଲ ଦେବୁ, ଚାଲ।
ଭୋକ ତା ଭୋକ ଲାଗେ, ସେ ଖା।
ଚାଲୁନୁ ଦେବୁ, ମୁଁ ଯାଉଛି। ମାଲୋ, ପୁରା ଗୁରା ବାପା କ'ଣ ପୁରା ଶୋଇ ପଡ଼ିଛନ୍ତି, ପୁରା ନିଦ।
ବସିଥିବ, କିଛି ଜଞ୍ଜାଳ ନାହିଁ। ଆଜି ମୋତେ ଦେଖି ଲାଗିଲାଣି।
ତୋତେ କାହିଁ ଦିକ୍ସି ନାହିଁ?
କାହିଁକି ଲାଗୁଛି ମୁଁ ଜାଣିନା, ତୁ ଜାଣ।
ଦିକ୍ସି କ'ଣ ଲାଗିବ ଆଉ? ଯାହା ହେଲେ ଆଉ କରିବ, ଆଉ କ'ଣ ଆଉ କରାଯିବ ସେଠି? ସେଠି ଆଉ କ'ଣ କରାଯିବ?
ମୋତେ ଦେଖିଛି ଲାଗୁଛି।
କେତେ ଲୋକ ମରିଗଲେ, ତାଙ୍କ ଆୟୁଷ ପୁରିଗଲା, ସେ ମରିଗଲେ। କ'ଣ ତୁ କ'ଣ ମିଛୁଟା ପଳେଇବୁ ନା? ତୁ ପଳେଇବୁ ନା ପୁଣି ମୁଁ ହଇରାଣ ହେମିନି?
ତୁ ହଇରାଣ ହବୁ।
ଆଉ ଖାଇମି ପିଇମି।
ଯୋଉଠି ଖଟିବୁ ସେଇଠି ଖାଇବୁ।
ନା, ଖାଇବା ପିଇବା ପାଇଁ ଭାରି ହଇରାଣ।
ଖାଇବା ପିଇବା କ'ଣ, ଯୋଉଠି ଖଟିବୁ ସେଇଠି ଖାଇବୁ।
ଆଜି କ'ଣ ତୋତେ କହିକି ବି କିଛି ଫାଇଦା ନାହିଁ ନା ବାପା ତ ଆଣିଲେନି।
କହୁଛୁ କାହିଁକି ମୋତେ?
ନା, ମାନେ ବାପା ତ ଆଣିଲେନି ଆଉ।
ପେଣ୍ଟଟା ମାକୁ ଖଟାର ଭିତରେ ପୁରେଇ ଦେଇଛି ଜାଣି, ଖଟରା ଭିତରେ ପୁରେଇ ଦେଇଛି।
କୋଉଠି?
ସେ ଖଟରା ଭିତରେ, ପାଉଁଶ ଭିତରେ।
ସତରେ?
ସତରେ, ଦେଖିବୁ ଯା ଖୋଲିକି। କେବଳ ଲୁଗା କାଚିଟା ଟାଇମ୍ ହଉନି, ଦୁଇଟା ଟାଇମ୍ ହଉନି, ଆଉ ଉବାଳି ଦିନ ରାତିରେ କେତେ ଟାଇମ୍ ହେଇଯାଉଛି।
ଛାତ ଉପରେ ଶୁଖେଇଛି।
ଛାତ ଦେଖିବୁ, ଯା, ଦେଖିବୁ ନା ଛାତ ଉପରେ।
ମୁଁ ଜାଣିଛି ତୁ କେବେ କରିବୁନି।
ଅନା ସେଠି।
ହେଇବା। ରେଷ୍ଟ ନେବା, ତାପରେ ମାର୍କେଟ ଯିବା। ହରିଗଲାଣି। ଭଗବାନ, ଶୋଇତେ ଶୋଇତେ ଶୋଇଯାଇଛି, ଆସିକି 5ଟା ହେଲାଣି, ଜଣା ପଡ଼ୁନି ଦିନ। ମା ମାର୍କେଟ ଯାଉଥିଲ, ଚାହିଁକି ବସିଛୁ, କେତେବେଳେ ଆସିମି?
ଖସି ପଇଲା ମୋବାଇଲ।
ନାଲ, ମୋବାଇଲ ଖସେ ନାହିଁ, ନେ। ନେ, କ'ଣ ଆଣିଛୁ ଆଜି?
ଏଇ ଆଳୁଟା କାହିଁ ଫ୍ରେଶ ହଉନି ତ?
କୋଉ ଆଳୁଟା? ହଁ, ଫ୍ରେଶ ହେଉଛି ବା। ହଁ, ଯା।
ଗାଢ଼ ହେଇଗଲା।
ନା ଲୋ, ଚାଲିନି।
ମୂଳ ମୂଳ।
ଆକ୍ଚୁଆଲି ମୋ ମା ଆସିଲା ବେଳକୁ ତାର ଜଗିଛି ଦ୍ୱାର ମୁହଁ, କେତେବେଳେ ଆସିବ। ଆଜି ବହୁତ ଲେଟ୍, 10ଟା। ଆଜି 10ଟା ହେଇଗଲା ନା, ସବୁଟା ଆଜି ଅଧିକ ଲେଟ୍। ନା, କିଛି ଯାଇନି, ସେ ବେଳେବେଳେ ହୁଏ, ସେଇଟା ଭାବିନା ଆଉ ଥୋଡ଼ି ନା।
ତୋ ବାପା ପାଖରେ ଆଜି ଭାଷା ଲାଗେ।
ଛାଡ଼। ପଇସା ବା ସେ ଝୁଲା ଭିତରେ ଅଛି ପଇସା। ହଉ ଛାଡ଼େ। ଏ ମୁଁ ଆଇଲା ବେଳକୁ ଏ କୁକୁରଟା ଜଗିକି ଅଛି, ଦେଖ, କୁକୁରଟା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ।
ନୂଆ ତରକାରୀ।
ନୂଆ ତରକାରୀ? କି ତରକାରୀ? ମଞ୍ଜା, ମଞ୍ଜା, ମଞ୍ଜା ତରକାରୀ। କିଏ ମଞ୍ଜା ଦେଇଥିଲା? ବଢ଼ିଆ କରୁଛୁ କିନ୍ତୁ ମଞ୍ଜା ତରକାରୀଟା। ମଞ୍ଜା ଖାଇନେ ଭଲ, ଜାଣିଛୁ ନା? ବାସ୍, ସେଟା କ'ଣ ସାରୁ ଛେଚା କରି ରଖିଛୁ? ହଁ, ଦେ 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 ଦେ।
ପାଣି ଆଣିବ, ଗୁଡ଼ି ଗୁଡ଼ି ସାରୁ ଆଣିବି।
ହୁଁ।
ତା ସିଝେଇକି ରସ ପକେଇକି ଖାଇବ। ଧାମରା ଆଇଲୁ।